କ୍ରିକେଟରେ ମଧ୍ୟ କମାଲ କରିଛି ଟିମ୍ ଇଣ୍ଡିଆ। ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 43 ରନ୍ରେ ପରାସ୍ତ କରିଛି ଭାରତ। ପାଲେକେଲ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟି-20 ମୁକାବିଲାରେ ଚମତ୍କାର ବିଜୟ ହାସଲ କରି ଏହି ସିରିଜରେ 1-0ରେ ଆଗୁଆ ହୋଇଛି ଭାରତୀୟ ଦଳ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ବାହିନୀ। ନୂଆ ଟିମ୍, ନୂଆ କ୍ୟାପ୍ଟେନ୍, ନୂଆ କୋଚ୍ ଏବଂ ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍ ଦମଦାର ଓପନିଂ ପାରି ଖେଳିଥିଲେ, କିନ୍ତୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ ଅର୍ଦ୍ଧଶତକ, ରିଷଭ ପନ୍ତଙ୍କର 49 ରନ୍ର ସ୍କୋର ବଳରେ ଭାରତୀୟ ଦଳ 214 ରନ୍ର ଗୋଟେ ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଶ୍ରୀଲଙ୍କା ଆଗରେ। ସେପଟେ ଶ୍ରୀଲଙ୍କା ମଧ୍ୟ ପ୍ରଥମରୁ ଜବରଦସ୍ତ ଆରମ୍ଭ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ୱିକେଟ୍ ବିପର୍ଯ୍ୟୟର ସାମ୍ନା କରିଥିଲା, ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା ହୋଇଥିଲା ଶ୍ରୀଲଙ୍କା ଏବଂ ଦଳ ମାତ୍ର 170 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଏବଂ ଭାରତ ପକ୍ଷରୁ ମଧ୍ୟ ରିୟାନ ପରାଗ 3ଟି, ଅର୍ଶଦୀପ ସିଂ 2ଟି, ଅକ୍ଷର ପଟେଲ 2ଟି, ମହମ୍ମଦ ସିରାଜ ଗୋଟିଏ ଏବଂ ରବି ବିଷ୍ଣୋଇ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ଏବଂ ଏହି ବିଜୟ ସହିତ 3 ଟିକିଆ ଟି-20 ସିରିଜରେ ଭାରତ 1-0ରେ ଆଗୁଆ ହୋଇଛି।